ବଡ଼ ସୁନ୍ଦର ଭାବରେ ଆପଣ ପରିପ୍ରଶ୍ନ କରିଛନ୍ତି, ଜନ୍ମରେ ରାମ ମରଣରେ ରାମ। ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ ରାମାୟଣକୁ ଜୀବନ ସଙ୍ଗୀତ ଭାବରେ ବର୍ଣ୍ଣନା କରିଛନ୍ତି। ରାମାଦିବତ୍ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ୍। ଆମେ ରାମଙ୍କ ଭଳି ହେବା, ରାବଣ ପରି ହେବା ନାହିଁ। ବର୍ତ୍ତମାନ ସମାଜରେ ଦୁଇ ପ୍ରକାର ଦଳ ସୃଷ୍ଟି ହୋଇଛନ୍ତି, ଗୋଟେ ରାମ, ଗୋଟେ ରାବଣ। ଏବଂ ଏ ରାମଚରିତ ମାନସରେ ଯୁବପିଢ଼ିମାନଙ୍କୁ ଆମେ ଏଇ ସନ୍ଦେଶ ଦେଉଛୁ ଯେ ଗୋସ୍ୱାମୀ ଏ ରାମ ରାବଣଙ୍କର କାହାଣୀକି ନେଇ ଏ ସମାଜର ଯୁବପିଢ଼ିମାନଙ୍କୁ, ପ୍ରତ୍ୟେକ ପରିବାରକୁ ସଚେତନ କରିବାର ଯେଉଁ ଅମୂଲ୍ୟ ଉପଦେଶ, ଅମୂଲ୍ୟ ନିର୍ଯାସ ପ୍ରକାଶ କରିଛନ୍ତି, ତାକୁ ଜଣେଇବାର ଅଛି। ସେଇଟା ହେଉଛି ରାମାୟଣର କାହାଣୀ କହିଲେ ରାବଣ ସୀତାଙ୍କୁ ଚୋରି କରିନେଲା, ଭଗବାନ ରାମ ଲଙ୍କାରେ ଯାଇ ରାବଣକୁ ମାରିଲେ ଆଉ ଅଯୋଧ୍ୟାକୁ ଫେରିଲେ। କଥା ଏତିକି, ରାମାୟଣ ସରିଗଲା। କିନ୍ତୁ ତା ଭିତରେ ଜୀବନ ଦର୍ଶନ ଭିତରେ ରହୁଛି, ଗୋସ୍ୱାମୀ କହିଛନ୍ତି, ମୋହ ଦଶମୌଳି ତଦଭ୍ରାତ ଅହଙ୍କାର ପାକାର ଜିତ କାମ ବିଶ୍ରାମ ହାରି। ଅର୍ଥାତ୍ ମଣିଷ ଯେତେବେଳେ ମୋହଗ୍ରସ୍ତ ହେଇଯାଏ, ମୋହ ରୂପୀ ହେଉଛି ରାବଣ ଆଉ ଅହଙ୍କାର ହେଉଛି କୁମ୍ଭକର୍ଣ୍ଣ। ଆଉ ପାକାର ଜିତ କହିଲେ ଇନ୍ଦ୍ରଜିତ, ଇନ୍ଦ୍ରଜିତ ହେଉଛି କାମ। ଆମ ମଣିଷ ସମାଜରେ ଆମ ମନ ଭିତରେ ଥିବା ମୋହ ରୂପକ ରାବଣ ଏ ମଣିଷର ହୃଦୟ ଭିତରୁ ଭକ୍ତି ରୂପା ସୀତାଙ୍କୁ ଚୋରି କରିନେଇଛି। ଜୀବ ମୋହଗ୍ରସ୍ତ ହେଲେ ଆମେ ଭକ୍ତିଠାରୁ ଦୂରେଇ ଯାଉ। ତେଣୁ ସେ ଭକ୍ତିକୁ ପୁଣି ଫେରାଇ ଆଣିବା ପାଇଁ ଆମର ଆବଶ୍ୟକତା ଅଛି ହୃଦୟ ଭିତରେ ଆତ୍ମାରାମଙ୍କୁ ପ୍ରକଟ କରିବା। ଏଇ ଯେଉଁ କୁମ୍ଭକର୍ଣ୍ଣ କଥା କହିଲି, ଅହଙ୍କାର, ଦେଖିବେ ଅହଙ୍କାରଟା ଆମ ଭିତରେ ଯେତିକି ଶୋଇ ରହିବ ସେତିକି ଭଲ। ରାମାୟଣର ଆଦର୍ଶ ଭିତରେ ଦେଖିବେ କୁମ୍ଭକର୍ଣ୍ଣଙ୍କୁ ଅହଙ୍କାର ସହିତ ତୁଳନା କରାଯାଇ କୁମ୍ଭକର୍ଣ୍ଣ ଶୋଇବାର ଗୋଟାଏ ଅଭିନୟ ସେ କରିଛି। ଏ ଅହଙ୍କାରଟା ଯେତେ ଭିତରେ ଆମ ଭିତରେ ଶୋଇ ରହିବ ସେଇଟା ଭଲ। ଯୁବପିଢ଼ିମାନେ ରାମାୟଣରୁ ଶିକ୍ଷା କରିବା ଦରକାର। ଏବଂ ପାକାରିତ କହିଲେ କାମ ଇନ୍ଦ୍ରଜିତ, ମନରେ ଅନେକ କାମନା ଅଛି। କାମର ପ୍ରତୀକ ହେଉଛି ରାମାୟଣରେ ଆପଣଙ୍କର ଇନ୍ଦ୍ରଜିତ, ସୁପର୍ଣ୍ଣରେଖା, ଏବଂ ମନ୍ଥରା ହେଉଛି ଲୋଭର ପ୍ରତୀକ, ତାଡ଼କା ହେଉଛି କ୍ରୋଧର ପ୍ରତୀକ। ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ଏ ସମାଜ ଆଜି ପ୍ରପୀଡ଼ିତ ହେଇଛି। ସାଧୁ ସନ୍ଥମାନେ ଆଉ ପ୍ରବକ୍ତାମାନେ, ଜ୍ଞାନୀ ଗୁଣୀ ପାଲାକାର, ଯେତେ ଆଧ୍ୟାତ୍ମିକ ସଂଗଠନ ଅଛନ୍ତି, ଆଧ୍ୟାତ୍ମବାଦୀ ଅଛନ୍ତି, ସେମାନେ ଯୋଡ଼ିଏ କଥାକୁ ଗୁରୁତ୍ୱ ଦେବା ଦରକାର, ଉଚ୍ଚାରଣ ଏବଂ ଆଚରଣ। ଏବଂ ଏ କଥା ଯେଉଁମାନେ ଶୁଣୁଛନ୍ତି, ରାମ କଥା ଶୁଣୁଛନ୍ତି, ସେ ଦୁଇ ବିଧ ଶ୍ରବଣ କରିବା ଦରକାର। ଗୋଟା ହେଉଛି ଶ୍ରବଣମୂଳକ ଧର୍ମ, ଗୋଟା ହେଉଛି ବିଚାରମୂଳକ ଧର୍ମ। ଆମେ ପ୍ରବଚନ ଶୁଣୁଛୁ, ଏଇଟା ହେଉଛି ଶ୍ରବଣମୂଳକ ଧର୍ମ। ବିଚାରମୂଳକ ଧର୍ମ ହେବ ଘରେ ଆମେ ଯାହା ଶୁଣୁଛୁ ତାକୁ ବିଚାର କରିବା। ଆଉ ଭଲ ପରିବାରଟିଏ ଗଠନ କରିବା ପାଇଁ ଆଦର୍ଶ ମାତା, ଆଦର୍ଶ ପିତା, ଏଭଳିକି ଭଲ ବିମାତା, ଆଦର୍ଶ ବିମାତା ସଉତୁଣୀ କେମିତି ତିଆରି ହେବ, କେମିତି ଭଲ ରାଜା ହେବା, ଏ କଥା ରାମାୟଣ ଆମକୁ ଶିକ୍ଷା ଦିଏ। ଆଉ ରାମାୟଣରୁ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଶିଖିବେ। ଛୋଟ ପିଲାଙ୍କୁ ଶିକ୍ଷା, ଭଗବାନ ରାମ ପ୍ରାତଃ କାଳରୁ ଉଠି ନିଜର ବାପା ମା, ଗୁରୁ ଗୁରୁଜନ, ସେବକମାନଙ୍କୁ ପ୍ରଣାମ କରୁଥିଲେ। ପ୍ରାତଃ କାଳ ଉଠି କେ ରଘୁନାଇ, ଏ କଥା କୁହାଯାଇଛି। ତେଣୁ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ। ଯିଏ ବୟସ୍କମାନଙ୍କୁ ପ୍ରଣାମ କରେ ତାର ଆୟୁର୍ବିଦ୍ୟା ଯଶୋବଳ ବଢ଼ିଥାଏ। ରାମାୟଣରେ ଭଗବାନ ରାମ ପ୍ରତ୍ୟାବର୍ତ୍ତନ ପରେ ଯେତେବେଳେ ମା ଗୁରୁ ପଚାରିଛନ୍ତି, ଦୁର୍ଦ୍ଧର୍ଷ ରାକ୍ଷସମାନଙ୍କୁ କେମିତି ବିନାଶ କଲୁ, ପ୍ରଭୁ ଗୋଟିଏ କଥା କହିଲେ, କେବଳ ଗୁରୁଜନମାନଙ୍କର ଆଶୀର୍ବାଦ ଦ୍ୱାରା ଏହା ସମ୍ଭବ ହୋଇପାରିଲା। ଏବଂ ଆଉ ଗୋଟିଏ କଥା ମୁଁ କହି ରଖେ, ବିଚାରମୂଳକ ଧର୍ମ। ଆଉ ରାମାୟଣ ଭିତରେ ଏ ଶ୍ରବଣ ଏବଂ ବିଚାରର ଏକ ବଢ଼ିଆ ଉଦାହରଣ ଦିଆଯାଇଛି। ରାଜା ଦଶରଥ ଶୁଣିଲେ ଗୋଟାଏ ପାଣି କିଏ ଜଣେ ପିଉଛି, ସେ ମୃଗୟା କରୁଛନ୍ତି, ଏବଂ ଏପଟେ ଶ୍ରବଣ କୁମାର ସିଏ ଯେତେବେଳେ ମାଠିଆ ବୁଡ଼ଉଛି, ରାଜା ବିଚାର ଶୁଣିଲେ, ମାଠିଆ ବୁଡ଼ା ଶବ୍ଦଟାକୁ ଶୁଣିଲେ, କିନ୍ତୁ ତାଙ୍କର ବିଚାର ଆସିଲା ଏଇଟା ମୃଗ ପାଣି ପିଉଛି। ତେଣୁ ତାଙ୍କ ପାଖରେ ଶବ୍ଦଭେଦୀ ବାଣ ଥିଲା, ସେ ବାଣଟି ପ୍ରୟୋଗ କଲେ। ମଣିଷର ଚିତ୍କାର ଶୁଣିଲା ପରେ ଦଶରଥ ମହାରାଜ ଜାଣିଗଲେ, ମୋର ଶୁଣିଲି ଗୋଟାଏ କଥା, ବିଚାରଟା ଭୁଲ ହେଇଗଲା। ତେଣୁ ଶ୍ରବଣ କୁମାରକୁ ନେଇ ଯେତେବେଳେ ବାପା ପାଖରେ ପହଞ୍ଚେଇଲେ, ତାଙ୍କ ପିତା ମାତାଙ୍କର ଯେତେବେଳେ ପୁତ୍ରର ମୃତ୍ୟୁ ସମ୍ବାଦ ଶୁଣି ଯେ ଦୁଃଖିତ ହେଉଛନ୍ତି, ସେତେବେଳେ ତାଙ୍କର ପିଣ୍ଡରୁ ପ୍ରାଣ ଯାଉଥିବା ବେଳେ ଶାସ୍ତ୍ର କହୁଛନ୍ତି ଯେ ପ୍ରାଣ ପ୍ରୟାଣ ସମୟ ବୈଦ୍ୟ ନାରାୟଣ ନାରାୟଣ ହରି। ତ ପିଣ୍ଡରୁ ପ୍ରାଣ ଗଲାବେଳେ ସେ ଭଗବାନ ସ୍ମରଣ କରିବା କଥା, ସେ କ୍ରୋଧରତ ହେଲେ ଆଉ ରାଜାକୁ ଅଭିଶାପ ଦେଲେ, ଆମ ପୁତ୍ର ହରି ଆମେ ଯେମିତି ମୃତ୍ୟୁବରଣ କରୁଛୁ, ହେ ରାଜା ତୁମେ ପୁତ୍ର ହେଇ ତୁମେ ମୃତ୍ୟୁବରଣ କରିବ। ଆଉ ସମାନ ଘଟଣା ଘଟିଲା।
ଯେଉଁ ଶବ୍ଦଭେଦୀ ବାଣ ଦ୍ୱାରା ଶ୍ରବଣ କୁମାର ନିହତ ହୋଇଥିଲେ, ସେଇ କୈକେୟୀ ମାର ଶବ୍ଦଭେଦୀ ବାଣ ଦ୍ୱାରା ଦଶରଥଙ୍କ ପ୍ରାଣ ନିହତ ହୋଇଥିଲା। ରାମାୟଣର ଇଏ ଉଚିତ ଶିକ୍ଷା ଗୁଡ଼ା ଯୁବକମାନେ ଶିକ୍ଷା କରିବା ଦରକାର। ଆଉ ରାମାୟଣ ଶିକ୍ଷା ବ୍ୟବସ୍ଥା ଭିତରେ ପିଲାମାନଙ୍କର ବୌଦ୍ଧିକ ବିକାଶ, ଚରିତ୍ର ଗଠନ ଏବଂ ଉତ୍ତମ ମଣିଷ ହେବାର ଶିକ୍ଷା ଏଇସବୁ ରାମାୟଣରେ ଅଛି। ଗୀତା, ଭାଗବତ, ରାମାୟଣକୁ ଏ ଯୁବ ସମାଜ ପ୍ରତି କ୍ଷେତ୍ରରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ ଏବଂ ତାଙ୍କର ଜୀବନ ଜୀବିକା ଜୀବନଚର୍ଯ୍ୟାରେ ଲଗେଇ ପାରିଲେ ରାମାୟଣର ପ୍ରଚାର ନିଶ୍ଚିତ ଭାବରେ ମଙ୍ଗଳ।